ଜୟ ଭୀମ।
ଜୟ ଭୀମ।
କ୍ରାନ୍ତିକାରୀ ଜୟ ଭୀମ। ନୀଲା ସଲାମ।
ବାବା ସାହେବ ଭୀମରାଓ ଆମ୍ବେଦକର ପ୍ରତିମୂର୍ତ୍ତି ଲାଗିଛି ଆମର ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଅଫିସ ସାମ୍ନାରେ ଦେଖିପାରୁଥିବେ, ସେଟା ହେଉଛି ଆମର ବଲାଙ୍ଗୀର ଜିଲ୍ଲାପାଳ ବଲାଙ୍ଗୀର ଲେଖା ହେଇଛି।
ଅମର ରହେ। ଜିଲ୍ଲାପାଳ।
ଜିଲ୍ଲାପାଳଙ୍କର ଅଫିସ, ଯେନ୍ଟାକି ଜିଲ୍ଲାପାଳ ଆଜ୍ଞା ସାମ୍ନାରେ ଆଜି ଆମେ ଧାରଣା ଦିଆଯାଇଥିଲା। ସେଇ ଜାଗାରେ ଆଜିକା ବସିଥିଲେ ଲୋକମାନେ ଆଉ ଶିକ୍ଷାର ଉପରେ ଆଜିକା ଧାରଣା ଦିଆଯାଇଥିଲା। ଆଜି ଅଭିଭାବକମାନେ ଆସିକରି ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ଶିକ୍ଷାର ଉପରେ ବହୁତ ଦୁର୍ନୀତି ହେଉଛି, ସେଥିର୍ଲାଗି ପ୍ରତ୍ୟେକ ସ୍କୁଲରେ ଶିକ୍ଷା ଭଲସେ ପାଠ ପଢ଼ାବାର କଥା। ପ୍ରାଇଭେଟ୍ ସ୍କୁଲରେ ଯେନ୍ ପାଠ ପଢ଼ାଯାଉଛେ, ସେଇ ପାଠକେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପାଠ ପଢ଼ାବାର କଥା, ଆରୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେନ୍ ପାଠ ପଢ଼ାଯାଉଛେ, ସେଟା ପ୍ରାଇଭେଟ୍ ସ୍କୁଲରେ ବି ପାଠ ପଢ଼ାବାର କଥା। ଦୁଇ ଜଣଙ୍କର ପାଠ ଅଲଗ ଅଲଗ ରହୁଛେ। ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛେ ଯେ ସରକାର ପାଖେ ପଠାଉନ୍, ଶିକ୍ଷା ମନ୍ତ୍ରୀ ନିକେ ପଠାଉନ୍। ଓଡ଼ିଶାରେ ଯେତେ ବି ସରକାରୀ ସ୍କୁଲ ଅଛେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ନେଇକରି ପଞ୍ଚମ ତକ କୌଣସି ସ୍କୁଲରେ ହିନ୍ଦୀ ପାଠ ନାଇଁ ପଢ଼ନ୍ ଓଡ଼ିଶାରେ। ଏଇଟା ଗୋଟେ ବହୁତ ଲଜ୍ଜାଜନକ କଥା, ଯେନ୍ଟାକି ଆମର ଭାରତର ରାଷ୍ଟ୍ରୀୟ ଭାଷା ହଉଛେ ହିନ୍ଦୀ। ସେଇ ହିନ୍ଦୀ ପାଠ କୌଣସି ସରକାରୀ ସ୍କୁଲରେ ପାଠ ନାଇଁ ପଢ଼ାବାର୍। ଆଉ ଏଇ ବିଷୟରେ ନେଇକରି ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେନି ଆପଣ।